ମନେ ପଡ଼େ।
କେବଳ ଓଡ଼ିଆ ନୁହଁ, ବଙ୍ଗାଳୀ ଏବଂ ଅନ୍ୟ ଭାଷାଭାଷୀରେ ମଧ୍ୟ।
ବଙ୍ଗାଳୀ, ହିନ୍ଦୀରେ ମଧ୍ୟ କରିଥିଲେ ଗୋଟେ ଦୁଇଟି ପିକ୍ଚର। ମୋର ଏତେ ଜ୍ଞାନ ନାହିଁ ତା ଉପରେ ଯେ ସେ କେଉଁ କେଉଁ ଭାଷାରେ କରିଥିଲେ, ବଟ୍ ଜାଣିଛି ମୁଁ ହିନ୍ଦୀ, ବଙ୍ଗାଳୀରେ କରିଥିଲେ ପିକ୍ଚର ସବୁ। ସେମାନେ ସେଇ ବଣ ଜଙ୍ଗଲକୁ ଆଜି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଖ ହାତକୁ ଟେକି ଦେବାକୁ ବସିଛନ୍ତି, ଯେଉଁଥିପାଇଁ କି ସେ ଅଞ୍ଚଳର ଆଦିବାସୀମାନେ ଦୁଃଖିତ ଯେ ଆମ ଅଞ୍ଚଳରେ ନା। ପ୍ରମୋଦ କୁମାର ହେମ୍ବ୍ରମ, ଘର ବାରିପଦା, ମୟୂରଭଞ୍ଜ।
ମୟୂରଭଞ୍ଜ ମାଟି।
ଏହା ଏକ ଦୁଃଖଦାୟକ ଘଟଣା। କାହିଁକି ନା ସେ ଆମ ଓଡ଼ିଆ ଫିଲ୍ମ ଜଗତର ଜଣେ ସୁପରଷ୍ଟାର ଥିଲେ। ଆମ ଛୁଆଦିନୁ ତାଙ୍କର ସବୁ ସକ୍ସେସଫୁଲ୍ ପିକ୍ଚର ସବୁ ଦେଖି ଆସିଛୁ। ତାଙ୍କ ଭଳିଆ ନିଚ୍ଛକ କଳାର ଯେଉଁ ପରିପ୍ରକାଶ ସୁନେଲି ପର୍ଦ୍ଦା ଉପରେ ବହୁତ ବିରଳ, ତାଙ୍କ ଭଳିଆ ଆକ୍ଟର କେହି ନାହାନ୍ତି। ଆଉ ସେ ଥିଲେ ଆମ ମୟୂରଭଞ୍ଜ ମାଟିର ଜଣେ ଦକ୍ଷ କଳାକାର, ଯିଏକି ଓଡ଼ିଶାରେ ସୁପରଷ୍ଟାର ଭାବରେ ପରିଗଣିତ ହେଉଥିଲା। ତାଙ୍କ ଅଭିନୀତ ବହୁତ ପିକ୍ଚର ଆଜି ବି ମନେ ପଡ଼େ।
କେବଳ ଓଡ଼ିଆ ନୁହଁ, ବଙ୍ଗାଳୀ ଏବଂ ଅନ୍ୟ ଭାଷାଭାଷୀରେ ମଧ୍ୟ।
ବଙ୍ଗାଳୀ, ହିନ୍ଦୀରେ ମଧ୍ୟ କରିଥିଲେ ଗୋଟେ ଦୁଇଟି ପିକ୍ଚର। ମୋର ଏତେ ଜ୍ଞାନ ନାହିଁ ତା ଉପରେ ଯେ ସେ କେଉଁ କେଉଁ ଭାଷାରେ କରିଥିଲେ, ବଟ୍ ଜାଣିଛି ମୁଁ ହିନ୍ଦୀ, ବଙ୍ଗାଳୀରେ କରିଥିଲେ ପିକ୍ଚର ସବୁ। ସେ ଜଣେ ବହୁତ ସୁନାମଧନ୍ୟ ତଥା ପ୍ରିୟ କଳାକାର ଥିଲେ। ସମସ୍ତଙ୍କୁ ଚିହ୍ନିଥିଲେ, ଜାଣିଥିଲେ। ମୟୂରଭଞ୍ଜ ମାଟିରେ ଯେଉଁଠି ବି ଯାହା ସାଙ୍ଗରେ ଦେଖା ହେଲା ବି ଅତି ସୁନ୍ଦର ଭାବରେ ମିଳାମିଶା କରନ୍ତି, କଥାବାର୍ତ୍ତା କରନ୍ତି। ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜବାସୀ ସମସ୍ତେ ଦୁଃଖୀ, ତାଙ୍କର ମ୍ରିୟମାଣ ହେଇଯାଇଛନ୍ତି ଆମ ମୟୂରଭଞ୍ଜର ବାସିନ୍ଦା ଯେ ଯାଉ ଉତ୍ତମ ଭାଇ ଚାଲିଗଲେ, କୁନିଆ ଭାଇ ଚାଲିଗଲେ। ଠିକ୍ ଅଛି, ସେ ତ ଭଗବାନଙ୍କ ବରାଦ, ଯିଏ ଧରାପୃଷ୍ଠକୁ ଦିନେ ଆସିବ ସେ ତ ଯିବ ନିଶ୍ଚିତ ଭାବରେ। କିନ୍ତୁ ସେ ତାଙ୍କ ପଛରେ ଛାଡ଼ି ଦେଇ ଯାଇଛନ୍ତି ଯେଉଁ ଲିଗାସି, ଯେଉଁ ଆକ୍ଟିଂର, ଯେଉଁ କଳାର ପ୍ରତିଭା ଚିଟ ଛାଡ଼ି ଦେଇ ଯାଇଛନ୍ତି, ତାକୁ ସବୁଦିନ ପାଇଁ ଲୋକ ମନେ ରଖିବେ। ସେ ଅମର ହେଇଯାଇଛନ୍ତି।
ଠିକ ସେମିତି ଆପଣ
ସେଟା ହେଉଛି ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ। ଆଦିବାସୀ ମାନେ ହେଉଛନ୍ତି ପ୍ରକୃତିର ପୂଜକ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେଉଁମାନଙ୍କର ନାଁ ଆପଣମାନେ ନେଲେ, ସେମାନେ ଏବେ ଦାୟିତ୍ୱରେ ଅଛନ୍ତି, ପାୱାରରେ ଅଛନ୍ତି, କିନ୍ତୁ ସେମାନେ ସେଇ ବଣ ଜଙ୍ଗଲକୁ ଆଜି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଖ ହାତକୁ ଟେକି ଦେବାକୁ ବସିଛନ୍ତି, ଯେଉଁଥିପାଇଁ କି ସେ ଅଞ୍ଚଳର ଆଦିବାସୀମାନେ ଦୁଃଖିତ ଯେ ଆମ ଅଞ୍ଚଳରେ ଯେଉଁଠି ଆମର ପ୍ରକୃତି ହେଉଛି ଆମର ନିବାସ, ପ୍ରକୃତିରୁ ସେମାନଙ୍କୁ ବିସ୍ଥାପନ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବିସ୍ଫୋରକ ସୃଷ୍ଟି କରିବା ଭଳିଆ ସୂଚନା ଦେଉଛି। ଏବଂ ନିଶ୍ଚିତ ଭାବରେ ବିଧାନସଭାରେ ୱାର୍ମିଂ ତ ସବୁ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖୁଛନ୍ତି ଯେ କିଭଳି ଭାବରେ ଶାସକ ଦଳ ଆମର କଂଗ୍ରେସର ଏମଏଲଏଙ୍କୁ ମ୍ୟାନହ୍ୟାଣ୍ଡଲ କରିଛନ୍ତି, କଲର ଧରିକି ତାଙ୍କୁ ଅସମ୍ମାନ କରିଛନ୍ତି। ଆମର ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି। ଯଦି ସେ କୌଣସି ଇସ୍ୟୁକୁ ନେଇକି ପ୍ରତିବାଦ କରିଲେ ତାଙ୍କ ଉପରେ ଯଦି ସଂଘବଦ୍ଧ ଭାବରେ ଗୁଣ୍ଡା ଭଳିଆ ଆକ୍ରମଣ କରାଯାଏ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏହା ଏକ ସୁସ୍ଥ ଆମ ସାମ୍ବିଧାନିକ ପ୍ରୋସେସର ଏକ୍ଜାମ୍ପଲ୍ ନୁହଁ। ତେଣୁକରି ମୁଁ କହିବି ଯେ ସରକାର ସବୁ କ୍ଷେତ୍ରରେ ଫେଲ୍। ଦେଖନ୍ତୁ, ଇସ୍ୟୁ କହିଲେ ବହୁତ ନାରୀମାନେ ଆଜି ନିର୍ଯାତିତ। ଆମର ଓଡ଼ିଶା ପ୍ରଦେଶର କୋଣ ଅନୁକୋଣରେ ନାରୀମାନଙ୍କ ଅତ୍ୟାଚାର ଉପରେ ଅତିଷ୍ଠ ହେଇଗଲେଣି, ଯେଉଁଥିପାଇଁ କି ଆମେ ବିଗତ ଅଳ୍ପ ଦିନ ତଳେ ଜିଲ୍ଲାର ସମସ୍ତ କଲେକ୍ଟରେଟ୍ ଘେରାଉ କରିଥିଲୁ। ବହୁତ ସଂଖ୍ୟାରେ ନାରୀମାନେ ଆସି ସେଥିରେ ଯୋଗ କରି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହା ଦର୍ଶାଉଛି ଯେ ନାରୀମାନେ କେତେ ମାତ୍ରାରେ ମର୍ମାହତ, କେତେ ମାତ୍ରାରେ ଦୁଃଖିତ ଏବଂ ଦଳିତ, ନିଷ୍ପେଷିତ। ତା ସାଙ୍ଗରେ ଆମର ଆଦିବାସୀ ଅଞ୍ଚଳରେ ମଧ୍ୟ ନାରୀ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ସେମାନେ ବି ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, ଓଡ଼ିଶାରୁ ବହୁ ସଂଖ୍ୟାରେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି ନା ଏଠି କର୍ମ ନିୟୋଜନର କିଛି ବ୍ୟବସ୍ଥା ନାହିଁ। ଆଗାମୀ ଦିନରେ ଏହିପରି ଭାବରେ ଯଦି ଚାଲେ, ଆମ ଦେଶ କ'ଣ, ଆମ ରାଜ୍ୟ ଏବଂ ଅଞ୍ଚଳର ସମସ୍ତ ଆର୍ଥିକ ମାନ ଏବଂ ସ୍ଥିତି ଦିନକୁ ଦିନ ତଳକୁ ଯିବ, କେବେ ଉପରକୁ ଯିବ ନାହିଁ। ବର୍ତ୍ତମାନର ସରକାର ସେ ଦାୟିତ୍ୱ ନେଉନାହାନ୍ତି ଯେ କେମିତି ସେ ଏହାର ବ୍ୟବସ୍ଥା କରାଯିବ, ଥଇଥାନ କରାଯିବ। କେବଳ ସେ ଗୋଟେ ସାମ୍ପ୍ରଦାୟିକତା ପ୍ରଭେଦ କିଭଳି ସୃଷ୍ଟି କରିବେ, ସେଇ ଉପରେ ସେମାନେ ବେଶୀ ତାଙ୍କର ନଜର ବେଶୀ ଚଲେଇଛନ୍ତି। କିନ୍ତୁ ପାଚିଲେ କୁଆର କି ଯାଏ, ସେଇଭଳିଆ କଥା। ଯୋଜନା ପରେ ଯୋଜନା ହେଲେ ଯଦି ଦଳିତ, ନିଷ୍ପେଷିତ, ଖଟିଖିଆ, ମଜୁରିଆ, ଆଦିବାସୀମାନେ ତାର ବେନିଫିଟ୍ ନ ପାଇବେ, ସେ ଯୋଜନାର ମୂଲ୍ୟ କ'ଣ ଆଜ୍ଞା?
ମୟୂରଭଞ୍ଜରେ
ପ୍ଲାଣ୍ଟ କିମ୍ବା କଳକାରଖାନା ନାହିଁ, ଯେଉଁଥିପାଇଁ କି ସେଠିକାର ଲୋକାଲ ଆଦିବାସୀ ଭାଇମାନେ, ଭଉଣୀମାନେ ସେଠି ନିୟୋଜିତ ହେଇପାରନ୍ତେ। ଯେମିତି ଯେ କଂଗ୍ରେସ ସମୟରେ ଯାହା ହେଇଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିମ୍ବା ଅନ୍ୟାନ୍ୟ କିଛି ବଡ଼ ବଡ଼ କଳକାରଖାନା, ସେଥିରେ ଯାହା ନିୟୋଜିତ ହେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ 24-25 ବର୍ଷ ଠାରୁ ଆଜି ଯାକେ ହେଇଗଲାଣି, ବିଜେପିର ଯେତିକି ବର୍ଷ ଶାସନ ତା ଭିତରେ ଓଡ଼ିଆ ଅସ୍ମିତା କେତେ ଉପରକୁ ଯାଇଛି କି କେତେ ତଳକୁ ଯାଇଛି, ତାହା ଆପଣମାନେ ନିଜେ ବିଚାର କରିପାରିବେ।
କରୁଛି।
ଆପଣମାନେ ତ ଗଣମାଧ୍ୟମର।